ଓମ୍ ଜୟ ଶ୍ରୀକୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ପଞ୍ଚମ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଇନ୍ଧନ ଇନ୍ଦ୍ରିୟାର୍ଥେ କଳ୍ପେ ହୋମ କରଇ ଜ୍ଞାନ ଦୀପେ ମନେ କରିବ ଇନ୍ଦ୍ରିୟ ବଚନେ ସମ୍ଭରି ମନ ବଚନେ ସ୍ୱରେ ଲୀନ କରି ସରଗୋ କାରେ ସଂହାରେ। ଓଙ୍କାର ବିନ୍ଦୁ ନାରୟାଇ ବିନ୍ଦୁକୁ ପ୍ରାଣ ଯୋଗେ ଥୋଇ ଜ୍ଞାନୀ ଅଟେ ଏ ଲକ୍ଷଣ ଯେ ପଥେ ଯିବ ତାହା ଶୁଣ। ଅଗ୍ନି ଆଦିତ୍ୟ ପ୍ରାତଃ କାଳେ ପୂର୍ଣ୍ଣମୀ ପକ୍ଷ ଯେ ସୁଖରେ ଯେ ସ୍ୱର୍ଗ ମାର୍ଗ ଅନୁମାନ ଉତ୍ତରାୟଣ ଏହା ନାମ। ବିଶ୍ୱ ତେଜସ ସାରୁଲୟେ ତୁରୀୟ ଦୀପ୍ତେ ଆତ୍ମାମୟେ ଏ ବୀର ପଥେ ମନେ ଚିନ୍ତେ ଏ ମାର୍ଗେ ଭୋଗ ନ ମିଳନ୍ତି ଯେ ଆତ୍ମା ଉପ ସନ୍ତୟନେ ନିତ୍ୟ ରହନ୍ତି ଆତ୍ମା ଧ୍ୟାନେ ସେ ନ ପଡ଼ନ୍ତି ନରଲୋକେ ନିଶ୍ଚିନ୍ତେ ଥାନ୍ତେ ଆତ୍ମା ସୁଖେ। ଏ ପିତୃଦେବ ଜ୍ଞାନ ପଥେ ଯେ ଜନ ତାନ୍ତି ବେଦମତେ ପରମ ବ୍ରହ୍ମ ସେ ଲଭନ୍ତି ଜ୍ଞାନ ରହନ୍ତି ଏହା ଚିନ୍ତେ ଜ୍ଞାନୀ ରହନ୍ତି ଏହା ଚିନ୍ତେ। ଆଦି ଅନ୍ତରେ ପ୍ରାଣୀଙ୍କର ଯେ ବ୍ୟାପୀ ବାହ୍ୟ ଅଭ୍ୟନ୍ତର ପର ପର ତାର ଦେହେ ସ୍ୱଭାବେ ଜ୍ଞାନୀ ଅର୍ଥ ହୁଏ। ବଚନ ଦୀପ ତମ ଜ୍ୟୋତି ଦୃଶ୍ୟ ଦୃଶ୍ୟ ତାର ଗତି ଯେ ତାକୁ ଏମନ୍ତେ ଚିନ୍ତନ୍ତି ଅଭ୍ୟାସ ମାତେ ସେ ଦେଖନ୍ତି। ଭାବ ପ୍ରମାଣ ବଶ ହୁଏ ଦର୍ପଣେ ପ୍ରତିବିମ୍ବ ପାଏ ଧୈର୍ଯ୍ୟ ନୁହେଁ କରା ଚିତ୍ତେ ଏ ଭାବ ଘଟିବ କେମନ୍ତେ। ଏଣୁ ନିଶ୍ଚୟ ଅତି ଚିତ୍ତେ ଯେ ତାଙ୍କ ଚିନ୍ତେ ଅବିରତେ। ଏ ଭୂମି ଆଦି ପଞ୍ଚଭୂତେ ସେ ଲୌହ ବାୟୁ ଅନ୍ତର୍ଗତେ ତାହା ନ ପାଇ ଏକେ ଏକେ ସେ ତାରତମ୍ୟ ଅତିରେକେ। ବନ ସମୂହ ଲତା ଯେନେ ଜାଣିବେ ନିଜ କର୍ମ ତେନେ ବିଚାର ହେବ ଏକ ମୂଲେ ଅନ୍ୟତ୍ର ନ ଲାଗେ ନିଶ୍ଚୟ ତାହାର ଆଦ୍ୟନ୍ତ ନ ଜାଣି ଏହି ପ୍ରକାରେ ଭବେ ପ୍ରାଣୀ। ସ୍ୱପ୍ନ ଜାଗ୍ରତ ନିଦ୍ରାଗତେ ବିଧି ନିଷେଧ ସେହି ମତେ ଶରୀର ବହି ଜଗତେ କି କର୍ମ କହି ବେଦ ମତେ। ହରି ବିଷୟ ସମର୍ପିଲେ ଏ ବିଷ୍ଣୁ ମାୟା ତରି ଭଲେ ଶରୀର ପୁତ୍ର ଆଇ ଅନ୍ୟ ବାନ୍ଧବୀ ସେ ସମ୍ଭାରେ। ଏହାଙ୍କ ଅର୍ଥେ ଆତ୍ମା ଦୁଃଖୀ ସେ କାହିଁ ଭବ ମଧ୍ୟେ ସୁଖୀ। ଏ ଆନି ବେଦ ବାକ୍ୟ ଯେତେ ଗୁହେ ଯେ ସାଧେ ଅବିରତେ।
କୁଶେ ନ କରେ ସମର୍ପଣ, ତାହ ଜୀବନ ଅକାରଣ। ଦେଖୁ ତୁ ଗୃହ ମଧ୍ୟେ ଥାଇ, ସତୀର୍ଥ ଘେନି ଚାରି ଭାଇ। ରାଜ୍ୟ ବିହୀନେ ବନରେ ସେ, ଯେତେ ଭ୍ରମିଲୁ ବନବାସେ। ଯାର ଚରଣେ ଆସେ କରି, ଘୋର ସଙ୍କଟ ତୁ ନିସ୍ତରି। ଏବେ ତୋର ଦେଖ ଭାଗ୍ୟ, କଲୁ ରାଜସୀ ମହାଯଜ୍ଞ। ଲଭିଲୁ ପରମ କାରଣ, ତୋତେ ସୁଲଭ ନାରାୟଣ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।